ଷ୍ଟାର ପ୍ଲେୟରଙ୍କୁ ପାଖରୁ ଦେଖିବାକୁ ରାଜଧାନୀରେ ଫ୍ୟାନ୍ଙ୍କ ଜବରଦସ୍ତ ଭିଡ଼। ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି ଶହ ଶହ କ୍ରିକେଟ ପ୍ରେମୀ। ଅପେକ୍ଷା, କେତେବେଳେ ପହଞ୍ଚିବେ ଟିମ୍ ଇଣ୍ଡିଆର ସଦସ୍ୟ। ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିଥିଲା ଠିକ୍ ଦିନ 1:50ରେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଏୟାରପୋର୍ଟରୁ ବାହାରିଥିଲେ ଦୁଇ ଦଳର ଖେଳାଳି। ପ୍ରିୟ ଖେଳାଳିଙ୍କ ଟିକେ ଝଲକ ପାଇ ଉତ୍ଫୁଲ୍ଲିତ ଫ୍ୟାନ୍।
ବହୁତ ଖୁସି ଲାଗିଲା। ବହୁତ ସମୟ ଠିଆ ହେଇଥିଲୁ ଦେଖିବା ପାଇଁ କି ଚହଲକୁ ଦେଖିଲୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପୋଲିସ ଅଫିସର ଭାଇମାନଙ୍କୁ, ଆମକୁ ଛାଡ଼ିଥିଲେ ଦେଖିବା ପାଇଁ।
ଆମେ ଦୁଇ ଜଣ ଇଣ୍ଡିଆର ଟି ସାର୍ଟ ପିନ୍ଧିକି ଯିବୁ ଆରାମସେ। ଅବିକା ପୁରା ଇଣ୍ଡିଆକୁ ସପୋର୍ଟ କରିବୁ। ଆମ ଓଡ଼ିଶାକୁ ଖେଳ ବାପସ ଆସିଛି, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି।
କଡ଼ା ସୁରକ୍ଷା ମଧ୍ୟରେ ମାତ୍ର କିଛି ସମୟ ଭିତରେ ମେଫେୟାରରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକାର ସଦସ୍ୟ। ଇଏ ସେହି ସମୟର ଦୃଶ୍ୟ। ପାରମ୍ପରିକ ଯୋଡ଼ି ଶଙ୍ଖ, ଢୋଲ ମହୁରୀ ଓ ଘୋଡ଼ା ନାଚ ତାଳେ ତାଳେ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସମସ୍ତ ଖେଳାଳି ଓ ଅତିଥିଙ୍କୁ ଫୁଲ ଚନ୍ଦନ ଓ ଉତ୍ତରୀୟ ଦେଇ ପାଛୋଟି ନିଆଯାଇଥିଲା। ଏଠି ବି ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବାକୁ ଭିଡ଼ ଜମାଇଥିଲେ ଦର୍ଶକ।
ମୁଁ ବହୁତ ଏକ୍ସାଇଟେଡ୍, ମ୍ୟାଚ୍ ମଧ୍ୟ ଦେଖିବାକୁ ଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଲି, ଶ୍ରେୟସ ଅୟରକୁ ଦେଖିଲି, ବହୁତ ଏକ୍ସାଇଟେଡ୍ ଲାଗିଲା। ଏଇ ସାମ୍ନାରେ ଦେଖିଲି ଆଉ ବହୁତ excited. India will definitely win.
ସମସ୍ତେ ସେମାନେ ବହୁତ ସନ୍ତୁଷ୍ଟ ଥିଲେ। ଏଥର ବି ସେମାନେ ଏଇଭଳିଆ ମାନେ ଆପଣଙ୍କର ଲୋକାଲ କଲଚରାଲକୁ ନେଇକରି କଲଚର ପ୍ରୋଗ୍ରାମକୁ କରିକିରି ତାଙ୍କୁ welcome କରିଛନ୍ତି। ଆମେ ନେଟ୍ ରେଡ଼ି ରଖିଥିଲୁ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ଜାଗାରେ ଏକାଠି ନେଟ୍ ପ୍ରାକ୍ଟିସ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ ଖରା ନାହିଁ, ତ ଗୋଟେ ଦଳ ସକାଳେ ଯାଇପାରେ, ଗୋଟେ ସେକେଣ୍ଡ ହାଫ୍ରେ ଯାଇପାରେ।
ହୋଟେଲରୁ ରୁମ୍କୁ ଯିବା ପରେ ଏମିତି ଥିଲା ଖେଳାଳିଙ୍କ welcome refreshment. ପଇଡ଼ ପାଣି, ତା ସାଙ୍ଗକୁ ଖେଳାଳିଙ୍କ ଫଟୋ ଓ ଜାତୀୟ ପତାକା ସହ ମନଲୋଭା କେକ୍ ଥାଇ welcome platter. ନିଜ ନିଜ ରୁମ୍ରେ ଆଜି ଏକଦମ ରେଷ୍ଟରେ ରହିବେ ଖେଳାଳି। 3 ଦିନର ରହଣିରେ ଖେଳାଳିଙ୍କ ସୁସ୍ୱାଦୁ ଓ ଶୃଙ୍ଖଳିତ ଖାଦ୍ୟପେୟ ଲାଗି ବିଶେଷ ଧ୍ୟାନ ଦିଆଯାଇଛି। ଏପରିକି ବ୍ରେକଫାଷ୍ଟ ଟୁ ଡିନର ସବୁଥିରେ ଓଡ଼ିଆ ଫ୍ଲେଭର ଉପରେ ବି ଗୁରୁତ୍ୱ ଦିଆଯାଇଛି। ଖେଳାଳିମାନେ ରେଡ୍ ମିଟ୍ ପସନ୍ଦ କରୁନଥିବାରୁ ଏହାକୁ ମେନ୍ୟୁରୁ ବାଦ୍ ଦିଆଯାଇଛି। ଅଲିଭ ତେଲରେ ଖାଦ୍ୟ ପ୍ରସ୍ତୁତିର ବ୍ୟବସ୍ଥା ହୋଇଛି। ଖାଦ୍ୟ ମେନୁରେ ଦୋସା, ଇଡଲି, ଉଥପମ, ପୁରୀ, ଚଟଣି ସାଙ୍ଗକୁ ରଜକୁ ଦେଖି ଚକୁଳି, କାକରା, ମଣ୍ଡା, ପୋଡ଼ପିଠା ଭଳି ନାନା ରକମର ପିଠା ଏବଂ ଛେନାପୋଡ଼ ଭଳି ଭଳିକି ଭଳି ମିଠା ବି ରହିଛି। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ରୁଚି ଅନୁସାରେ ସମସ୍ତ ଖାଦ୍ୟ ପରସାଯିବାର ବ୍ୟବସ୍ଥା ହୋଇଛି।
ହୋଟେଲର ଯାହା ଆମେ ଫେସିଲିଟି ଆମିନିଟି ଦେଉଛୁ, କଣ୍ଟ୍ରିର the best of the facility ଦେଉଛୁ। ସେଥିରେ ଆଉ କିଛି ସ୍ପେଶାଲ ଯାହା ଅଛି ତା ଭିତରେ ଆସିବ। 2000 ଟିମ୍ ତା ଭିତରୁ ସେମାନେ ଚୁଜ୍ କରିକି ଖାଇବେ as per the dietitian and team managers guidelines। ସେମାନେ ତା ଭିତରୁ ଚୁଜ୍ କରିକି ଖାଇବେ। ଅଦରୱାଇଜ ଆମର buffet is very much elaborate. We are providing everything to them.
Starting with variety of soup, live counter में हमारा चाट भी है, पास्ता भी है, then biryanis के लिए भी है, then stir fry counter है। जब सलाद में आ जाता है तो हम लोग तरह तरह का lettuce, dressing, cheese, international bread, gluten free, हमारा brown bread, hard bread, soft bread, सारे चीज हम रख देता है।
କୋଭିଡ ପ୍ରୋଟୋକଲ ଭିତରେ ଖେଳାଳିଙ୍କ ରହଣିର ସମସ୍ତ ବ୍ୟବସ୍ଥା କରାଯାଇଛି। ରବିବାର ମ୍ୟାଚ୍ ପୂର୍ବରୁ ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଦୁଇ ଦଳ କଡ଼ା ସୁରକ୍ଷା ଭିତରେ ବାରବାଟୀ ଯିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ, ଅଶୋକ ଓ ଅନନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।